ଆପଣଙ୍କର ପ୍ରଥମେ ମୁଁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି, ଆପଣ ଯେଉଁ ପଚାରୁଥିଲେ ଯେ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଘର ଆଲଟମେଣ୍ଟ ହେଉଥିଲା, ସେଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ଯେଉଁ ଥଇଥାନ କରାହେଉଛି, ତାକୁ ଘର ଦିଆହେଉଛି, ସେଇଟା ଗୋଟେ ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା। ଏଇଟାରେ କ'ଣ ହେଉଛି, ଆମର ଯେଉଁମାନେ ଇକୋନୋମିକ୍ ୱିକର ସେକ୍ସନ୍ ଅଛନ୍ତି, ତାମାନେ ଏମାନେ ବସ୍ତି ବାସିନ୍ଦା ହେବେ ବୋଲି କିଛି ମାନେ ନାହିଁ। ଇକୋନୋମିକ୍ ୱିକର ସେକ୍ସନ୍ ଯିଏ ଘରଟେ କିଣି ପାରୁନଥିଲା, ସପୋଜ ଜେଡ୍ ଇଷ୍ଟେଟ୍ ଗୋଟେ ବଡ଼ ବିଲ୍ଡର, ଇଏ ବହୁତ କଷ୍ଟଲି ଘର ସେ କରୁଛନ୍ତି, ଇଏ କିଣି ପାରୁନଥିଲେ। ତେଣୁ ସବୁ ବିଲ୍ଡରଙ୍କ ପାଇଁ ବର୍ତ୍ତମାନ କରାହେଲା, ସବୁ ଯେତେ ପ୍ରୋଜେକ୍ଟ ଡେଭଲପମେଣ୍ଟ ଅଥରିଟି ବା ବିଭିନ୍ନ ବିଡିଏ, ହାଉସିଂ ବୋର୍ଡ, ସମସ୍ତେ ଯିଏ ବି ଆମର ଗୋଟେ ପ୍ରୋଜେକ୍ଟ ଡେଭଲପ୍ କରିବ, ବଡ଼ ପ୍ରୋଜେକ୍ଟ, ଗ୍ରୁପ୍ ହାଉସିଂ ପ୍ରୋଜେକ୍ଟ, ତାଙ୍କ ପାଇଁ ମାନେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହେଇଥିଲେ 20% ଘର ସେ ଇକୋନୋମିକ୍ ୱିକର ସେକ୍ସନ ପାଇଁ ରିଜର୍ଭ ରଖିବ ସେଲ୍ ପାଇଁ। ଏଇଟା ହେଉଛି ସେଲ୍, ଏଇଟା ଫ୍ରି ଅଫ୍ କଷ୍ଟ ଦିଆଯାଉ ନାହିଁ। ଆଉ ଯେଉଁମାନେ ପ୍ରାଇଭେଟ୍ ଡେଭଲପର ହେଲେ ସେମାନେ 10% ଘର ରଖିବେ। ସପୋଜ ଜଣେ ପ୍ରୋଜେକ୍ଟ ଡେଭଲପର 600 ଆପାର୍ଟମେଣ୍ଟ କରୁଛି, ତ ତାର 10% ହେଲା 60ଟା। 60ଟା ଘର ସିଏ meant for economic weaker section ସେ ରଖିବ ଏବଂ ଲୋକ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କ ସ୍ୱଳ୍ପ ମୂଲ୍ୟରେ ସେଇ ଘରଟାକୁ ସେମାନେ କିଣିବା ପାଇଁ ଯୋଗ୍ୟ ବିବେଚିତ ହେବେ, କିଣିବେ। ମାନେ ରେଜିଷ୍ଟ୍ରେସନ କରିସାରିଲା ପରେ ଯେତେବେଳେ ଆଲଟମେଣ୍ଟ ହେବ, ଆଲଟମେଣ୍ଟ ଲଟେରୀ ବେସିସ୍ରେ ହେବ, ଯେଉଁଟା ପୁରା ଟ୍ରାନ୍ସପାରେଣ୍ଟ ମ୍ୟାନର ଆଉ ଆମର ଏଇ ଆପ୍ ମାଧ୍ୟମରେ ଏଇଟା ଡିସାଇଡ୍ ହେବ, କିଛି ହ୍ୟୁମାନ୍ ଇଣ୍ଟରଫେରେନ୍ସ ରହିବନି, ଯାହାଫଳରେ ଆମେ ଯେଉଁ 5Tର ଟ୍ରାନ୍ସପାରେନ୍ସି ପ୍ରିନ୍ସିପଲଟା ଏଠି ଆମେ ଏନ୍ସିଓର କରିପାରିବା।
ତ କେତେଟା ଘର ଟୋଟାଲ ବର୍ତ୍ତମାନ ଇଡବ୍ଲ୍ୟୁଏସ୍?
ନାଇଁ, ଆପଣ ଯେଉଁ ପଚାରୁଛନ୍ତି, ଏଥିରେ ଆମର ଘରର କିଛି ଲିମିଟେସନ ନାହିଁ। ଯିଏ ବି ପ୍ରୋଜେକ୍ଟ ଡେଭଲପର ଯେତେବେଳେ ଡେଭଲପ କରିବ, ଯେତେ ଯେତେ ଆପାର୍ଟମେଣ୍ଟ କରନ୍ତୁ, ଗ୍ରୁପ୍ ହାଉସିଂ, ସପୋଜ ଜଣେ କରିବ 300 ଘର ତିଆରି କରିବ ଭୁବନେଶ୍ୱର ଭିତରେ ଗୋଟେ ଜାଗାରେ, ତା ପ୍ରାଇଭେଟ ଜାଗାରେ ବି ହଉ, ଯେତେବେଳେ ବିଡିଏରେ ଆସିବ ଆପ୍ରୁଭାଲ ପାଇଁ ବା ଇଏ ପାଇଁ, ସେଇଠି ଗୋଟେ ରେଷ୍ଟ୍ରିକ୍ସନ ରହିଛି, ତା ଦେହରୁ 10% ଘର ସିଏ ଇକୋନୋମିକ୍ ୱିକର ସେକ୍ସନ ପାଇଁ ରଖିଛି କି ନାହିଁ। ତେଣୁ ଯେତେ ଯେତେ ହାଉସିଂ ବଢ଼ି ବଢ଼ି ଚାଲୁଥିବ, ଯିଏ ବି କରୁ, ପ୍ରାଇଭେଟ କରୁ କି ଗଭର୍ଣ୍ଣମେଣ୍ଟର ହଉ, ସବୁବେଳେ 10-10% ବା ଗଭର୍ଣ୍ଣମେଣ୍ଟର ହେଇଥିଲେ 20% ଇକୋନୋମିକ୍ ୱିକର ସେକ୍ସନ ପାଇଁ ରହିଥିବ। ଏହାର ଅର୍ଥ ହେଉଛି କେବଳ ସହରଟା ଧନୀ ଲୋକଙ୍କ ପାଇଁ ନୁହଁ, ଗରିବ ଲୋକ ଯେଉଁମାନେ ବଡ଼ ବଡ଼ ଘର କିଣି ପାରୁନାହାନ୍ତି, ଅଧିକ ଟଙ୍କା ଦେଇ କିଣି ପାରୁନାହାନ୍ତି, ସେମାନେ କିଣିବା ପାଇଁ ସକ୍ଷମ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ତାଙ୍କର ଦିଗ୍ଦର୍ଶନ ଅଛି ଆଉ 5Tର ଯେଉଁ ପ୍ରିନ୍ସିପଲ୍ ଅଛି, ତାକୁ ବେସ୍ କରିକି ଆମେ ଏଟା କରୁଛୁ।